ଆଜିଠୁ ତିନିଦିନିଆ ଡିଜିପି ସମ୍ମିଳନୀ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଅପରାହ୍ନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟ। ପହଞ୍ଚିବାରେ ଲାଗିଛନ୍ତି ଭିଭିଆଇପି। ଡିଜିପି ସମ୍ମିଳନୀ ପାଇଁ ରାଜଧାନୀର ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା। ବିମାନ ବନ୍ଦର ଏଜି ପିଏମ୍ଜି ରାସ୍ତା ବନ୍ଦ। 5 ଅଞ୍ଚଳ ନୋ ଫ୍ଲାଇଂ ଜୋନ୍। ଯାଞ୍ଚ କରୁଛନ୍ତି ଏସ୍ପିଜି ଏବଂ ଏନ୍ଏସ୍ଟି ଟିମ୍। 70 ପ୍ଲାଟୁନ୍ ପୋଲିସ ସହିତ 10 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ଭୁବନେଶ୍ୱରର ସବୁ ସ୍କୁଲ ଆଜି ହାଫ୍ ଡେ। ମହାନଗର ନିଗମ ଅଧୀନରେ ଥିବା ସବୁ ସ୍କୁଲ ଦିନ 1 ପରେ ଛୁଟି। ଟ୍ରାଫିକକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ମୋ ବସ୍ ଚଳାଚଳ ଉପରେ 3 ଦିନ ପର୍ଯ୍ୟନ୍ତ କଟକଣା। ଅପରେସନ ଗ୍ରୀନ୍ କ୍ଲିନ୍ ସାରି ଫେରିବା ବେଳେ ବିସ୍ଫୋରଣ, ବନ କର୍ମଚାରୀ ଆହତ। ବୌଦ୍ଧ ବଘିଆପଡ଼ା ଶାଳଦରଜଙ୍ଗା ଘଟଣା। ଅଳ୍ପକେ ବର୍ତ୍ତିଲେ ବହୁ ପୋଲିସ ଏବଂ ବନ କର୍ମଚାରୀ। ଆହତ ବନ କର୍ମଚାରୀ ଡାକ୍ତରଖାନାରେ ଭର୍ତ୍ତି। ହାତୀ ଭୟରେ କର୍ଫ୍ୟୁ ଭଳି ସ୍ଥିତି। ପଦ୍ମପୁର ଉପଖଣ୍ଡ ଘେଁସ ବନାଞ୍ଚଳରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ। ନଷ୍ଟ କରୁଛନ୍ତି ଏକର ଏକର ପାଚିଲା ଧାନ। ଚିନ୍ତାରେ ଚାଷୀ। ଘରୁ ବାହାରିବାକୁ ଡରୁଛନ୍ତି ସ୍ଥାନୀୟ ଲୋକେ।